ଭାରି ଅସୁବିଧାରେ ଆମେ ରହିଛୁ। ଆମର ନାହିଁ ଘର, ନାହିଁ କିଛି, ଆମେ ଭାରି ଅସୁବିଧାରେ ରହିଛୁ। ସରକାର କିଛି ଆମକୁ ସାହାଯ୍ୟ କଲେ ଆମେ ଘର ବଖରାଏ କରିବୁ।
ଗତ ଫନି ବାତ୍ୟାରେ ସରକାରଙ୍କର ବର୍ତ୍ତମାନ ଯେଉଁ କର୍ମଚାରୀ ଏମାନଙ୍କୁ ଏଠି ପଠାଯାଇଥିଲା, ଯେଉଁ ଘର ଗୁଡ଼ାକ ସବୁ ଧରାଶାୟିତ ହୋଇଛି, ସେ ଘର ଗୁଡ଼ାକୁ ପ୍ରକୃତ ତାଲିକାଭୁକ୍ତ ଲୋକମାନଙ୍କୁ କରାଯାଏନି। ଯେଉଁମାନଙ୍କର ଘର ନ ଭାଙ୍ଗି ସେମାନଙ୍କୁ ସମ୍ପୂର୍ଣ୍ଣ ଘର ଭଙ୍ଗାରେ ସହାୟତା କରାଯାଉଛି। ଏଠି ସରକାରୀ କର୍ମଚାରୀ କିଛି ଲାଞ୍ଚ ନେଇକରି ଏ କାମ କରିଛନ୍ତି।
ଆମ ତହସିଲରେ ଘରଭଙ୍ଗା ସାହାଯ୍ୟ ତଦନ୍ତର ଇନକ୍ୱାରି ଆମର ଜିଲ୍ଲା ବାହାରୁ କିଛି RI ଆସିଥିଲେ। ଆମ RI, ପଞ୍ଚାୟତରାଜ ବିଭାଗର କର୍ମଚାରୀମାନଙ୍କର ମିଳିତ ଟିମ୍ରେ ଇନକ୍ୱାରି ହେଇଥିଲା।